ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଗତକାଲି ମଧ୍ୟ 11ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 45 ଡିଗ୍ରୀ ତାପମାତ୍ରା ସହିତ ଟିଟଲାଗଡ଼ ପୁଣି ସବୁଠାରୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ଆସନ୍ତାକାଲି ଯାଏଁ 6ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେ ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଦେବଗଡ଼, ବରଗଡ଼ ଏବଂ ନବରଙ୍ଗପୁର। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ସାମାନ୍ୟଠାରୁ ଅଧିକ ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଟିଟଲାଗଡ଼ ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରାରେ ଅସ୍ୱାଭାବିକ ଭାବେ ତାପମାତ୍ରା ବଢ଼ିବାରେ ଲାଗିଛି। ସକାଳ 9ଟା ପରେ ଘରୁ ବାହାରିବା ବଡ଼ ମୁସ୍କିଲ ହୋଇଛି। ତାତି ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏପଟେ ଉପକୂଳରେ ପ୍ରବଳ ଗୁଳୁଗୁଳି ଲୋକଙ୍କୁ ମଧ୍ୟ ଅସ୍ତବ୍ୟସ୍ତ କରି ପକାଉଛି। ତ ଡ୍ୟୁଟି ଅଫିସର ପାଣିପାଗ କେନ୍ଦ୍ରରେ ଉପସ୍ଥିତ ରହିଛନ୍ତି ଲକ୍ଷ୍ମୀଧର ମହାପାତ୍ର, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛୁ। କାଲି ଯାଏଁ ଅର୍ଥାତ୍ ତାତିରୁ ନିସ୍ତାର ନାହିଁ।
ଆଜ୍ଞା, ଆମେ ଆଜି ମଧ୍ୟ ହିଟ୍ ୱେଭ୍ କଣ୍ଡିସନ୍ ଜାରି ରଖିଛୁ। ଗତକାଲି ପ୍ରାୟ ଯେଉଁ ଜିଲ୍ଲାମାନଙ୍କ ହିଟ୍ ୱେଭ୍ ଥିଲା କଣ୍ଡିସନ୍, ଆଜି ମଧ୍ୟ ସେଇ ଜିଲ୍ଲାମାନଙ୍କର ହିଟ୍ ୱେଭ୍ କଣ୍ଡିସନ୍ ଜାରି ରଖାଯାଇଛି। ଯେମିତି ଆପଣ ଜିଲ୍ଲାମାନେ କହିଲେ, ବଲାଙ୍ଗୀର, ନୂଆପଡ଼ା, ଦେବଗଡ଼, ବୌଦ୍ଧ, ବରଗଡ଼, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କୁ ଆମେ ହିଟ୍ ୱେଭ୍ ଜାରି ରଖିଛୁ। ଏବଂ ଯଦି ଆମେ କହିବା ଥଣ୍ଡର ସ୍କ୍ୱାଲ, ଯେଉଁଟା ଆପଣ କାଳବୈଶାଖୀ କହୁଛନ୍ତି, ସେଗୁଡ଼ାକ କିଛି ଜିଲ୍ଲାକୁ ମଧ୍ୟ ଆଜି ପାଇଁ ୱାର୍ଣ୍ଣିଂ ଦେଇ ରଖିଛୁ। ସେ ଜିଲ୍ଲା ଗୁଡ଼ିକ ହେଲା ଆପଣଙ୍କର ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ଆପଣ କାଳବୈଶାଖୀ ପ୍ରଭାବ ଆଜି ରହିବ। ଏବଂ ହିଟ୍ ୱେଭ୍ ଯେଉଁ କଣ୍ଡିସନ୍ କହିଲି, 6-7ଟି ଜାଗା ସେଥିରେ ରହିବ। ଗତକାଲି ଯେମିତି ଆମେ ଯଦି କହିବା ଟିଟଲାଗଡ଼ ନିଶ୍ଚିତ ଭାବରେ ବହୁତ ଉତ୍ତପ୍ତ ସହର ଥିଲା। ଆଜି ମଧ୍ୟ ସେଇ ଟିଟଲାଗଡ଼, ଭବାନୀପାଟଣା, ସେଇ ଅଞ୍ଚଳ, ମାଲକାନଗିରି, ସୋନପୁର, ଦାରିଙ୍ଗିବାଡ଼ି ତ ଟେମ୍ପରେଚର କମ୍ ରହୁଛି, କିନ୍ତୁ ଏଇ ଯେଉଁ 3-4ଟି ଜାଗା କହିଲେ ସେଥିରେ ନିଶ୍ଚିତ ଭାବରେ ଟେମ୍ପରେଚର 42, 43ରୁ ଅଧିକ ରହିବ। ହାଏଷ୍ଟ ଟେମ୍ପରେଚର ସେଇ 45 ମଧ୍ୟ ଆଜି ଆମର ଆକଳନ କରାଯାଇଛି। ତ ଆଜି ଯଦି ଦେଖିବା ସହରରେ ମଧ୍ୟ ସେଇ 11-12ଟି ସହରରେ ନିଶ୍ଚିତ ଭାବରେ ଟେମ୍ପରେଚର ସେଇ 42, 43 ଭିତରେ ରହିବ। ହିଟ୍ ୱେଭ୍ କଣ୍ଡିସନ୍ ଆଜି ମଧ୍ୟ 6-7ଟି ଜାଗାମାନଙ୍କରେ ଜାରି ରହିବ।